ଟିକାକରଣ ନେଇ ପରିବାର କଲ୍ୟାଣ ବିଭାଗ ଜାରି କରିଛି ଗାଇଡଲାଇନ୍। 18 ବର୍ଷରୁ କମ୍ ଗର୍ଭବତୀ ପ୍ରସୂତି ନେଇପାରିବେ ନାହିଁ ଟିକା। ସେପରି କୋଭିଡ ଆକ୍ରାନ୍ତ ଓ ଅସୁସ୍ଥ ବ୍ୟକ୍ତିଙ୍କୁ ଟିକା ଦିଆଯାଇ ପାରିବନି। ଟିକାକରଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ରାଜ୍ୟର 161 କେନ୍ଦ୍ରରେ ହେବ ଟିକାକରଣ। ସମସ୍ତଙ୍କ ବର୍ତ୍ତମାନ ଟିକା ଦିଆଯିବ। ଟିକା ନେବା ପରେ ଅଧଘଣ୍ଟା ଅବଜରଭେସନରେ ସେମାନଙ୍କୁ ରଖାଯିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ତେବେ ଗାଇଡଲାଇନ୍ ବର୍ତ୍ତମାନ ଆସିସାରିଛି। ଟିକାକରଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। କେଉଁମାନେ ଟିକା ନେଇପାରିବେ, କେଉଁମାନେ ନେଇପାରିବେ ନାହିଁ, ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ଗୋଟେ ତଥ୍ୟ ଆସିଛି ସାମ୍ନାକୁ ବା ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। 161 କେନ୍ଦ୍ରରେ ବର୍ତ୍ତମାନ ଟିକା ଦିଆଯିବ। ଯେଉଁମାନେ ଟିକା ନେବେ ସେମାନଙ୍କୁ ବର୍ତ୍ତମାନ ଅଧଘଣ୍ଟା ଅବଜରଭେସନରେ ରଖାଯିବ ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିବ ତାକୁ ନେଇ ଚେକ୍ କରାଯିବ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଟିକା ଦିଆଯିବ, ତା ପୂର୍ବରୁ ସବୁ ପ୍ରସ୍ତୁତି ସରିଛି, ଖାସ କରି ଗାଇଡଲାଇନ୍ ମଧ୍ୟ ଆସିଛି, କେଉଁମାନେ ଟିକା ନେଇପାରିବେ, କେଉଁମାନେ ନେଇପାରିବେ ନାହିଁ, ବିସ୍ତୃତ ରୂପେ କ'ଣ ସୂଚନା ଆସୁଛି? ଏବେ 18 ବର୍ଷରୁ କମ୍ ଗର୍ଭବତୀ ପ୍ରସୂତି ନେଇପାରିବେ ନାହିଁ ଟିକା। ସେହିପରି କୋଭିଡ ଆକ୍ରାନ୍ତ ଅସୁସ୍ଥ ବ୍ୟକ୍ତିଙ୍କୁ ଟିକା ଦିଆଯିବ ନାହିଁ। ଏ ଗାଇଡଲାଇନ୍ ରହିଛି, ଏମାନେ ଟିକା ନେଇପାରିବେ ନାହିଁ, କାରଣ ଶୀଘ୍ର ଟିକାକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିସାରିଛି। ଖୁସି ଖବର, ଆଶ୍ୱସ୍ତିର ଖବର, କିନ୍ତୁ କିଛି ଗାଇଡଲାଇନ୍ ରହିଛି ଯାହାକୁ ଫଲୋ କରିବାକୁ ପଡ଼ିବ। ଆଉ ଯେଉଁମାନେ ଟିକା ନେବେ, କୁହାଯାଉଛି ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ସେମାନଙ୍କୁ ଟିକା ଦିଆଯିବ, ତାପରେ ବୟସ୍କ ଅଛନ୍ତି, କୋମର୍ବିଡ୍ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ ମଧ୍ୟ ଗାଇଡଲାଇନ୍ ରହିଛି କେଉଁମାନେ ଟିକା ନେବେ, ନେଇପାରିବେନି। କିନ୍ତୁ ଆକ୍ରାନ୍ତ ଯେଉଁମାନେ କୋଭିଡ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଅସୁସ୍ଥ ଅଛନ୍ତି, ସେମାନେ ଟିକା ନେଇପାରିବେନି। ସେହିପରି ଗର୍ଭବତୀ ଯେଉଁମାନେ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ସେଇ ଲେଡିମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିକୁ ଟିକା ଦିଆଯିବ, କିନ୍ତୁ ତା 18 ବର୍ଷରୁ କମ୍ ବୟସ୍କ ଛୋଟ ଶିଶୁ ଏମାନଙ୍କୁ ଟିକା ଦିଆଯିବ ନାହିଁ। ଯେଉଁମାନେ ଟିକା ନେବେ ତାଙ୍କୁ ଅବଜରଭେସନରେ ରଖାଯିବ, କାରଣ କ'ଣ ସାଇଡ୍ ଇଫେକ୍ଟ ହେଉଛି ତାକୁ ମଧ୍ୟ ତଦାରଖ କରାଯିବ ବା ନିରୀକ୍ଷଣରେ ରହିବେ ସେମାନେ ଅଧଘଣ୍ଟା କାଳ। ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଭିତରେ ରାଜ୍ୟ ସରକାର ଅଛନ୍ତି, କାରଣ କୁହାଯାଉଛି ଟିକା ପୂର୍ବରୁ ପିଏମ୍ ମଧ୍ୟ ଆଲୋଚନା କରିଥିଲେ ସବୁ ରାଜ୍ୟର ବା ଷ୍ଟେଟ୍ ମୁଖ୍ୟଙ୍କ ସହିତ, ସିଏମ୍ମାନଙ୍କ ସହିତ। ସେହି ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ଆଉ 161 କେନ୍ଦ୍ର ବର୍ତ୍ତମାନ ପ୍ରସ୍ତୁତ ହୋଇଛି ଟିକାକରଣ ପାଇଁ। ସମସ୍ତଙ୍କ ବର୍ତ୍ତମାନ ଟିକା ଦିଆଯିବ। ଯେଉଁମାନଙ୍କୁ ବର୍ତ୍ତମାନ ପୋର୍ଟାଲରେ ଯେଉଁମାନଙ୍କ ନାଁ ରହିଛି ସେମାନଙ୍କୁ ଟିକା ଦିଆଯିବ। ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ଭିତରେ ଇଏ କିଛି ଗାଇଡଲାଇନ୍ ରହିଛି ଯାହାକୁ ମଧ୍ୟ ଫଲୋ କରାଯିବା ଜରୁରୀ। ତେବେ ଯେଉଁମାନେ ଟିକା ଦେବେ ତାଙ୍କୁ ମଧ୍ୟ ଟ୍ରେନ୍ କରାଯାଇଛି, ଆଗରୁ ମକ୍ ଡ୍ରିଲ୍ ହେଇଥିଲା। ଏସବୁ ଭିତରେ ସମସ୍ତେ ୱେଟ୍ କରିଛନ୍ତି ଟିକା ଆସିବ, କାରଣ ଆପଣ ଜାଣିଥିବେ କୋଭିଡର ମହାମାରୀରେ କିଭଳି ଚ୍ୟାଲେଞ୍ଜେସ୍ ଚାପ ରହିଥିଲା ସରକାରଙ୍କ ଉପରେ, ସାଧାରଣ ନାଗରିକ ଉପରେ, ଯେଉଁଭଳି ଭାବେ ସେମାନେ ମଧ୍ୟ ସାଧାରଣ ନାଗରିକ ମଧ୍ୟ ସରକାରଙ୍କୁ ସପୋର୍ଟ କରିବେ, ସବୁ ପ୍ରକାର ଗାଇଡଲାଇନକୁ ଫଲୋ କରିବେ, କାରଣ କରୋନା ପାଇଁ କୌଣସି ଅସ୍ତ୍ର ନଥିଲା। ଏବେ କିନ୍ତୁ କରୋନାର ଅସ୍ତ୍ର ଆସିଯାଇଛି, ଟିକା ଆସିଯାଇଛି। ଅଧିକ ସୂଚନା ନେବା ଚିନ୍ମୟ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ ମହାପାତ୍ର ଆମ ରିପୋର୍ଟର ଅଛନ୍ତି, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସିଧାସଳଖ ଜାଣିବାକୁ ଚାହିଁବୁ କି ସବୁ ପ୍ରକାର ଆଶ୍ୱସ୍ତି ଖବର ଭିତରେ ମଧ୍ୟ କିଛି ଗାଇଡଲାଇନ୍ ରହୁଛି ଟିକାକୁ ନେଇ, କାରଣ ଟିକା ଆସୁଛି ଆଉ ଟିକାକରଣ ପୂର୍ବରୁ କେଉଁମାନେ ଟିକା ନେବେ, ନେଇପାରିବେ ନାହିଁ, କେତେ ଘଣ୍ଟା ଅବଜରଭେସନ ରହିବେ, ଏସବୁକୁ ନେଇ ଅନେକ ପ୍ରଶ୍ନ ରହୁଛି। କ'ଣ ଇନଫର୍ମେସନ ଅଧିକ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପରିବାର କଲ୍ୟାଣ ନିର୍ଦ୍ଦେଶକ ଯିଏ ଅଛନ୍ତି ବିଜୟ ପାଣିଗ୍ରାହୀ, ସେ ସୂଚନା ଦେଇଛନ୍ତି ବର୍ତ୍ତମାନ ଯାହା ଯେ ବର୍ତ୍ତମାନ ସବୁ ଜିଲ୍ଲା ସ୍ତରକୁ ଗୋଟେ ଗାଇଡ଼ଲାଇନ୍ ପଠାଯାଇଛି, ଯେଉଁଥିରେ କି ଯେହେତୁ କାଲିଠୁ ଟିକାକରଣ ଆରମ୍ଭ ହେବ ଏବଂ ଏଇ ଟିକାକରଣ ଯଦି ଆପଣ ଦେଖିବେ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଟିକାକରଣ କରାଯିବ। ବର୍ତ୍ତମାନ କିଛି ବୋଧେ ବିଜୟଲକ୍ଷ୍ମୀ କି ଟେକ୍ନିକାଲ ରହୁଛି ଯେଉଁଟାକି ଇକୋ ହେଉଛି।
ନିହାତି ଭାବରେ ଆମେ ଚେଷ୍ଟା କରିବୁ କି ସେ ସମସ୍ୟା ସମାଧାନ ହେଉ, କିନ୍ତୁ ଆପଣ ଇନଫର୍ମେସନ୍ ହେବା ପୂର୍ବରୁ ଆଉଥରେ କହିଦେବୁ କି 161 କେନ୍ଦ୍ରରେ ଟିକାକରଣର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ କାଲିଠାରୁ ଆରମ୍ଭ ହେବ ଟିକାକରଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ କିଛି ଗାଇଡଲାଇନ୍ ଆଉଥରେ କହିବାକୁ ଚାହିଁବୁ କି ଯେଉଁମାନେ 18 ବର୍ଷରୁ କମ୍ ଅଛନ୍ତି ସେମାନଙ୍କୁ ଟିକା ଦିଆଯିବ ନାହିଁ। ଯେଉଁମାନେ ଅସୁସ୍ଥ ଅଛନ୍ତି, ଯେଉଁମାନେ କୋଭିଡରେ ଆକ୍ରାନ୍ତ ସେମାନଙ୍କୁ ମଧ୍ୟ ବାଦ ଦିଆଯିବ ତାଲିକାରୁ। ତା ଛଡ଼ା ଯେଉଁମାନେ ପ୍ରସୂତି ବା ଯେଉଁମାନେ ଗର୍ଭବତୀ ଅଛନ୍ତି ସେଇ ମହିଳାମାନଙ୍କୁ ମଧ୍ୟ ବାଦ ଦିଆଯିବ। ପୁଣି ଥରେ ଚେଷ୍ଟା କରିବା, ଚିନ୍ମୟ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ତେବେ ଫେରିବା ଚିନ୍ମୟଙ୍କ ପାଖକୁ, କାରଣ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଥିଲା ଯାହା ଚିନ୍ମୟ କହୁଥିଲେ, କିନ୍ତୁ ଇନଫର୍ମେସନ୍ ନେବା ପୂର୍ବରୁ ଆଉଥରେ କହିଦେବୁ କି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ କାଲିର, ଯେଉଁ ସମସ୍ତେ ଅନେଇ ବସିଛନ୍ତି ଟିକାକରଣକୁ ନେଇ।
ନିଶ୍ଚିତ ଭାବରେ